ଗୋଟେ ଛିନା ହେଇଗଲା ବେଲେ ଦେଖିକରି ସେ ତାର୍ ମାନେ ନେଇଯାଉଥିଲା।
କାଉଣ୍ଟରରୁ କ୍ୟାସ୍ ନେଇକି ହଠାତ୍ ସେ ମାନେ ପଳେଇବା ପାଇଁ ଚେଷ୍ଟା କଲା।
ସେ ମୋତେ ହପକେଇ ଦେଲା ଯେତେବେଳେ ଆଜ୍ଞା, ମୁଇଁ ମାନେ ମୋର ମୋବାଇଲ ଭାଙ୍ଗିଗଲା, ଆଉ ମାନେ ମୋର ସାର୍ଟ ବି ଚିରି ଦେଇଛି ସାର୍, ଟିକେ ଆପଣ ଦେଖିପାରିବେ।
ବ୍ୟାଙ୍କ ଭିତରୁ 77,000 ଲୁଟି ଫେରାର ହେଉଥିବାର ବେଲକେ ଧରା ପଡ଼ଲା ଇ ପିଲା। ଜୁହାର, ବରଗଡ଼ର ଟିକନିକ ଖବର ଜାନବାର ଲାଗି ଫଲୋ ସବସ୍କ୍ରାଇବ କରୁନ୍ Odisha News Express. SBI main branch ବ୍ୟାଙ୍କରେ କ୍ୟାଶ ପଇସା ଜମା କରି ଆସିଥିବାର ଜଣେ ଗ୍ରାହକର 77,000 ଲୁଟି ଫେରାର ମାରୁଥିଲା ଇ ପିଲା। ଶେଷକେ ବ୍ୟାଙ୍କ ଷ୍ଟାଫ ଆଉ ପବ୍ଲିକ କୋର୍ଟ ସାମ୍ନାରେ ଇତାକେ କାବୁ କରିଥିବାର ଜଣା ପଡ଼ିଛେ। ଆଜ ଶନିବାର ଦିନ 12:30 ବଜେ 77,000 କ୍ୟାଶ ଜମା କରି ଆସିଥିବାର ରେମଣ୍ଡାର ଦିଲୀପ କୁମାର ମହାପାତ୍ରଙ୍କ ସାଙ୍ଗେ ଏଇ ଘଟଣାଟା ଘଟିଛେ। ତାର ନାଁ ନଟରାଜ ଆଉ ଘର ପଣ୍ଡିଚେରୀ ଆଗକେ ବୋଲି ବତେଇ ପାଗଲ ଭଳିଆ ହେଉଛେ। ଇ ପିଲା ହାଇ ପ୍ରୋଫାଇଲର ଲୁଟେରା ଥିବାର ଅନୁମାନ କରାଯାଉଛେ। ସଠିକ ଭାବେ ନିଜର ନାଁ ଆଡ୍ରେସ ନେ ବତଉଥିବାର ଲାଗି ପୁଲିସ କଡ଼ାକଡ଼ି ଭାବେ ଯାଞ୍ଚ ମୂଲ କରିଦେଇଥିବାର ଜଣାପଡ଼ିଛେ।
ମୁଁ ଦିଲୀପ କୁମାର ମହାପାତ୍ର, ରେମଣ୍ଡା ଗ୍ରାମ ରେମଣ୍ଡା। ମୁଁ ପଇସା ଡିପୋଜିଟ୍ କରିବା ପାଇଁ ବ୍ୟାଙ୍କକୁ ଆସିଥିଲି 77,000। ସେ ବ୍ୟାଙ୍କରେ କାଉଣ୍ଟରରେ ଡିପୋଜିଟ୍ ଦେଇଛି, କିଏ ଜଣେ ଅଜଣା ବ୍ୟକ୍ତି ଆସି ସେ ପଇସାଟା ନେଇଯାଉଥିଲା। ତାକୁ ଆମେ ଗୋଡ଼େଇ ଗୋଡ଼େଇ ତାକୁ ଧରିଲୁ। ବ୍ୟାଙ୍କ କର୍ମଚାରୀ ବେଲେ ଦୌଡ଼ିଲେ ନାଇଁ, ଫଲୋ ତ ମୋଟେ ନାଇଁ କରି ଆମେ ଏନେ ବଇଥିଲୁ। ଆମକୁ ଫଲୋ କରବାର ନାଇଁ, ସେ ଆମର ଗୋଟେ ସୁଯୋଗଟେ ସେ ଗୋଟେ ଛିନା ହେଇଗଲା ବେଲେ ଦେଖିକରି ସେ ତାର୍ ମାନେ ନେଇଯାଉଥିଲା।
ଚୋର ଗୋଟେ ଆଜ୍ଞା, ମାନେ SBI ଆମର ଯେନ୍ ବ୍ରାଞ୍ଚ, ମେନ୍ ବ୍ରାଞ୍ଚ ଅଛି ବରଗଡ଼, ଆମର SP officer ଟିକେ ଆଗକେ ଟିକେ ଗଲେ ଅଛି ଯେନ୍ କଚେରୀ ସାମ୍ନା ଯେନ୍ ଅଛି, ସେନ ଆଜ୍ଞା ଇ ଆକ୍ଚୁଆଲି ଗୋଟେ ଚୋରଟେ ପଇସା ଚୋରି କରି ପଳଉଥିଲା ସାର୍। ବେଲେ ସେନ ଦୁଇ ଲୋକ, ଦୁଇଟା ଭାଇ କୁଦଉଥିଲେ ତାହାକେ। ଆଉ ମୁଇଁ ଆଜ୍ଞା କଚେରୀ ନ ଯେତେବେଳେ ଫିରିଲା ବେଲେ, କଚେରୀ ଭିତରେ ମୋର ଗାଡ଼ି ବି ଥିଲା, ଆଉ ମୁଇଁ ସେନ ଯେତେବେଳେ ଫିରିଲା ବେଲକେ ସେ ମୋତେ ହପକେଇ ଦେଲା। ସେ ମୋତେ ହପକେଇ ଦେଲା ଯେତେବେଳେ ଆଜ୍ଞା, ମୁଇଁ ମାନେ ମୋର ମୋବାଇଲ ଭାଙ୍ଗିଗଲା, ଆଉ ମାନେ ମୋର ସାର୍ଟ ବି ଚିରି ଦେଇଛି ସାର୍ଟ, ଟିକେ ଆପଣ ଦେଖିପାରିବେ। ନାଇଁ, ଆକ୍ଚୁଆଲି କାଣା କି ଯେତେବେଳେ ସେ ଦୌଡ଼ିତେ ତାହାକେ ଦୌଡ଼ଉଥିଲେ ତିନିଟା, ମାନେ ଦୁଇ ଲୋକ ଦୌଡ଼ୁଥିଲେ ଆଉ ଗୋଟେ ବ୍ୟାଙ୍କର କର୍ମଚାରୀ ଦୌଡ଼ୁଥିଲେ। ସେତେବେଳେ ଗୋଟେ ଭାଇଟା ତାର ଗେଞ୍ଜିକି ଧରିକି ପଛଆଡ଼ୁ କୁଦାଲା ଆଜ୍ଞା। ଯେତେବେଳେ କୁଦାଲା ସେତେବେଳେ ସେମାନେ ସେ ଫେର ଖସିକି ପଳେଇ ଆଲା, ତାକେ ଧରା ହେଲା। ବେଲେ ସେନ ପବ୍ଲିକ ବି କହିଲେ କଚେରୀ ଝଗଡ଼ା ନା କରା ବୋଲି କହିଲେ। ତ ସେତେବେଳେ ଫେର ଆଜ୍ଞା ଯେତେବେଳେ ସେ ମୁଷୁଥିଲା ସେତେବେଳେ ମୋର ମୋବାଇଲ ଭାଙ୍ଗିছে, ସେଟା କରିଛି। କିନ୍ତୁ ୟାର ଭୁଲ ଏଇଟା କି ଆପଣ ଦେଖୁନ୍, ସେ ଲୋକଟା ବି ଥିଲେ, ସେମାନେ ତିନି ଲୋକ ଥିଲେ। ସେ ଯେନ୍ ଲୋକଟା ଚୋରେଇଛି ସେ ଏକଲା ଥିଲା, ବାକି ମୋର ସାଙ୍ଗେ ଯେତେ ଲୋକ ତିନି ଲୋକ ଥିଲୁ। ସେ ଗୋଟେ ଇଟଲି ବାଟେ ଥିଲା, ଆଉ ଗୋଟେ ଭାଇଟା ମୁଇଁ ନାଇଁ ତାହାକୁ ନାଇଁ ଜାନି, ଆଉ ମୁଇଁ ବି ଥିଲି ସାର୍ ସେଠି। ଲେକିନ୍ ସେଠି ମୁଇଁ ମାନେ ସହମତ ହେଲି, ମୁଇଁ ପୁଲିସର ବି କିଛି ମାନେ ଏଇଟା ହେଲ୍ପ କରିପାରିଲିନି ବୋଲି ମୋତେ ଭଲ ଲାଗିଲା।
ମୋ ନାଁ ଜୟକିଶନ ମହାରଣା, ମୁଁ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ, ବରଗଡ଼ ମୁଖ୍ୟ ଶାଖାରେ ଚିଫ୍ ମ୍ୟାନେଜର ଅଛି। ଆଜି ସାର୍ ଜଣେ ଦିଲୀପ କୁମାର ମହାପାତ୍ର ବୋଲି ଜଣେ ଭଦ୍ରବ୍ୟକ୍ତି ଆସିଲେ କ୍ୟାସ୍ ଜମା କରିବା ପାଇଁ 77,000। ସେ କ୍ୟାସ୍ କାଉଣ୍ଟର ଜମା କରୁଥିଲେ। ସେତେବେଳେ ଜଣେ ଦୁର୍ବୃତ୍ତ ବ୍ୟକ୍ତି ସେ ଆସିକି ସେ କାଉଣ୍ଟରରୁ କ୍ୟାସ୍ ନେଇକି ହଠାତ୍ ସେ ମାନେ ପଳେଇବା ପାଇଁ ଚେଷ୍ଟା କଲା। ସେତେବେଳେ ସେଇ ସମୟରେ ଆମର ପୁଲିସ ଗାର୍ଡ଼, ଆମ ଷ୍ଟାଫ୍ ଆଉ ପବ୍ଲିକ ମିଶିକି ତାଙ୍କୁ ଧରିଲେ ଆଉ ପୁଲିସକୁ ବି ଇନଫର୍ମ କରାହେଲା। ପୁଲିସ ବି ସାଙ୍ଗେ ସାଙ୍ଗେ ପହଞ୍ଚିକି ତାଙ୍କୁ ଆରେଷ୍ଟ କରାହେଲା। ଆଗରୁ କିଛି ଏମିତି ଘଟିନଥିଲା। ଯେହେତୁ ଆମ ସିକ୍ୟୁରିଟି ସିଷ୍ଟମ୍ ଟାଇଟ୍ ଅଛି, ସିକ୍ୟୁରିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ଆମେ ତାଙ୍କୁ ଚୋରକୁ ଠିକ୍ ଧରିପାରିଲୁ।